ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି କାହିଁକି ଆପଣ ବାରମ୍ବାର ଜୀବନରେ ଦୁଃଖ ଭୋଗ କରିଥାନ୍ତି ଏବଂ ଏହାର ଜ୍ୟୋତିଷ ପ୍ରତିକାର କ'ଣ କହୁଛି, ଲାଲ କିତାବର କଥା ମଧ୍ୟ ଆମେ ଜାଣିବା କି କ'ଣ କହୁଛି ଆପଣଙ୍କ ବିଷୟରେ। ଆପଣ କେବେ ଭାବିଛନ୍ତି କି ଯେଉଁ ଲୋକମାନଙ୍କ ପାଇଁ ଆପଣ ସବୁକିଛି କରିଥିଲେ, ଶେଷରେ ସେମାନେ ହିଁ କାହିଁକି ଆପଣଙ୍କୁ କଷ୍ଟ ଦେଲେ? ଆପଣ କେବେ ବି ମିଛ କହିନାହାନ୍ତି, କାହାର ଖରାପ ଚାହିଁନାହାନ୍ତି, ତଥାପି ଜୀବନରେ ଏତେ ସଂଘର୍ଷ କାହିଁକି ଯାହାକି ଶେଷ ହେଉନାହିଁ? ଜ୍ୟୋତିଷଶାସ୍ତ୍ର କହୁଥାଏ କି କୁମ୍ଭରାଶିର ସବୁଠାରୁ ବଡ଼ ଦୁର୍ବଳତା ତାଙ୍କର ଶତ୍ରୁ ନୁହେଁ, ତାଙ୍କର ଅତ୍ୟଧିକ ସିଧାପଣ ଏବଂ ସରଳତା। ତ ଆମେ ଏ ଭିଡ଼ିଓରେ ଜାଣିବା କାହିଁକି କୁମ୍ଭରାଶି ବାରମ୍ବାର ଦୁଃଖ ପାଇଥାନ୍ତି, କାହିଁକି ସେମାନଙ୍କର ପରିଶ୍ରମ ଫଳ ବିଳମ୍ବରେ ମିଳିଥାଏ, ବର୍ତ୍ତମାନ ଗ୍ରହସ୍ଥିତି ଅନୁସାରେ ଆପଣଙ୍କୁ କେଉଁ ସମସ୍ୟା ସବୁ ଦେଖାଯାଉଅଛି ବା ଦେଖାଯାଇପାରେ ଏବଂ କେଉଁ ପ୍ରତିକାର ଅନୁସରଣ ଯଦି କରୁଛନ୍ତି ଆପଣଙ୍କର ମନୋବଳ ଓ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଗୋଟିଏ ଉପାୟ କହିବି ଯାହାକି ଅନେକ ଜ୍ୟୋତିଷୀ ଶନିଦେବଙ୍କର କୃପାପ୍ରାପ୍ତ କରିବା ପାଇଁ ଶୁଭ ବୋଲି ମନେ କରନ୍ତି। କୁମ୍ଭରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନି କର୍ମ, ନ୍ୟାୟ ଓ ଶୃଙ୍ଖଳାର ପ୍ରତୀକ। ଏହି କାରଣରୁ କୁମ୍ଭରାଶିର ଲୋକମାନେ ସାଧାରଣତଃ ପରିଶ୍ରମୀ, ସତ୍ୟବାଦୀ ଓ ନ୍ୟାୟପ୍ରିୟ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଏହି ଗୁଣ କେବେ ସେମାନଙ୍କୁ କଷ୍ଟ ମଧ୍ୟ ଦେଇଥାଏ। ଏମାନଙ୍କର ପ୍ରଥମ ବଡ଼ ଦୁର୍ବଳତା ହେଉଛି ସମସ୍ତଙ୍କୁ ଭଲ ବୋଲି ଭାବିବା। କୁମ୍ଭରାଶିର ଲୋକ ନିଜେ ଭଲ ହୋଇଥିବାରୁ ସେ ଅନ୍ୟମାନଙ୍କୁ ମଧ୍ୟ ସେହିପରି ଭାବିଥାନ୍ତି। କିନ୍ତୁ ସବୁ ଲୋକ ଯେ ସମାନ ନୁହେଁ, ଏହି କଥା ଟିକେ ଡେରିରେ ଜାଣିଥାନ୍ତି। ଏହି କାରଣରୁ ସେମାନେ ବିଶ୍ୱାସଘାତକର ଶିକାର ମଧ୍ୟ ବେଳେବେଳେ ହୋଇଥାନ୍ତି। ଆପଣ ମଧ୍ୟ କେବେ କାହାକୁ ଅଧିକ ବିଶ୍ୱାସ କରି ପରେ କଷ୍ଟ ପାଇଛନ୍ତି କି? ତ ପରବର୍ତ୍ତୀ କଥାଟି ଆପଣଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିଥାନ୍ତୁ, ଯାହାକି ଆପଣଙ୍କର ମନର କଥା ଆପଣ ଲୁଚାଇ ରଖିଥାନ୍ତି। କୁମ୍ଭରାଶିର ବ୍ୟକ୍ତି ବାହାରୁ ଦୃଢ଼ ଦେଖାଯାଆନ୍ତି, କିନ୍ତୁ ସେମାନଙ୍କ ମନରେ ଅନେକ କଥା ଚୁପଚାପ ସହିଥାନ୍ତି। ଏଥିପାଇଁ ଏମାନଙ୍କର ମାନସିକ ଚାପ ମଧ୍ୟ ଅଧିକ ରହିଥାଏ। ତୃତୀୟ ଗୋଟିଏ ବଡ଼ ଦୁର୍ବଳତା ଆପଣ ରହିଥାନ୍ତି, ରୋକଠୋକ ସତ କହିଦେଇଥାନ୍ତି। ମିଥ୍ୟା ପ୍ରଶଂସା କରନ୍ତି ନାହିଁ। ସତ୍ୟ ସମସ୍ତଙ୍କ କଥାକୁ ଭଲ ଲାଗେ ନାହିଁ, ଏହି କଥାଟିକୁ ଜାଣି ମଧ୍ୟ ସେମାନେ ଯାହା ମନକୁ ଆସେ କହିଦିଅନ୍ତି, ମନରୁ ସଫାସଫା କହିଦିଅନ୍ତି। ଫଳରେ କେହି କେହି ସେମାନଙ୍କୁ ଭୁଲ ମଧ୍ୟ ଏଥିପାଇଁ ବୁଝିଥାନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଗ୍ରହଗୋଚର, ଯାହାକି ଆପଣଙ୍କ ବ୍ୟକ୍ତିଗତ କୁଣ୍ଡଳୀ ତ କିଛି ଅଳ୍ପ କିଛି ଭିନ୍ନ ରହିପାରେ। ଯଦି କୁମ୍ଭରାଶିର ବ୍ୟକ୍ତିଙ୍କ ସାମଗ୍ରିକ ରାଶିଫଳ ଆମେ ଜାଣିବା, ତ ଏହି ବିଶେଷ ସମୟରେ ଆପଣଙ୍କ ପାଇଁ ଆଜିର ସମୟରେ ଆପଣ କିଛି ସମସ୍ୟା ଆପଣ ଦେଖୁଥିବେ ନିଶ୍ଚିନ୍ତ। ଆପଣଙ୍କୁ କମେଣ୍ଟ କରି କୁହନ୍ତୁ ଏହା ସତ କି ନାହିଁ। ପରିଶ୍ରମ ଅନୁଯାୟୀ ଫଳ ମିଳିବାରେ ବିଳମ୍ବ ହେଉଛି। ଧନ ଆସୁଛି, କେଉଁ ବାଟେ ଖର୍ଚ୍ଚ ହେଇଯାଉଛି ଆପଣ ଜାଣିପାରୁନାହାନ୍ତି। ପଇସା ରହୁନାହିଁ ପାଖରେ, ଚାହୁଁନାହାନ୍ତି କିନ୍ତୁ ଖର୍ଚ୍ଚ କରିଦେଉଛନ୍ତି। ପରିବାରରେ ଛୋଟ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେଉଛି। କିଏ ଗୋଟେ ନିଜର ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଛି। କାର୍ଯ୍ୟକ୍ଷେତ୍ରରେ ନିଜର କାମ ଅନ୍ୟ କେହି ଶ୍ରେୟ ନେଇଯାଉଛି। ଆପଣ ତ ପରିଶ୍ରମ କରିଥିଲେ, ଆର୍ଥିକ ଆପଣ ସେଥିପାଇଁ ବହୁତ ଲାଗିଛନ୍ତି, କିନ୍ତୁ ତାହାର ଶ୍ରେୟ ଅନ୍ୟ କେହି ନେବାକୁ ଚେଷ୍ଟା କରୁଛନ୍ତି। 12 ପ୍ରକାର ଚିନ୍ତା ଆପଣଙ୍କ ମନକୁ ଟିକେ କ୍ଳାନ୍ତିରେ ଭରି ଦେଇଛି। କ'ଣ ଏହା ସବୁ ଆପଣଙ୍କ ଲାଇଫ୍ରେ ଏବେ ଚାଲୁଛି? ଯଦି ପ୍ରକୃତରେ ଆମ ପ୍ରେଡ଼ିକ୍ସନ୍ ଆପଣଙ୍କୁ ସତ ଲାଗୁଥାଏ, ବିଶ୍ୱାସ ଲାଗୁଥାଏ, ତ ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି କୁହନ୍ତୁ ମୁଁ ଯାହା କହୁଛି ତାହା ସତ କି ନାହିଁ। ତ କ'ଣ କରିବେ? ତ ମନେ ରଖିଥାନ୍ତୁ, ନିଜର ପ୍ରତ୍ୟେକ ଯୋଜନାକୁ ଆଗକୁ କ'ଣ କରିବେ କାହାକୁ କୁହନ୍ତୁ ନାହିଁ। ନିଜର ଲକ୍ଷ୍ୟ ବିଷୟରେ ମଧ୍ୟ ଯଦି ପାରୁଛନ୍ତି ଜୀବନସାଥୀଙ୍କୁ ମଧ୍ୟ କୁହନ୍ତୁ ନାହିଁ। ନିଜର ଲକ୍ଷ୍ୟକୁ ଯେତେବେଳେ ସଫଳ ହେଇଯିବେ ସମସ୍ତେ ଜାଣିବେ। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଭଲ ଭାବେ ଭାବିଚିନ୍ତି ନିଅନ୍ତୁ। ସମ୍ପର୍କରେ ଭାବନା ସହିତ ବୁଦ୍ଧିର ମଧ୍ୟ ବ୍ୟବହାର କରନ୍ତୁ ଏବଂ ନିୟମିତ ରୂପରେ ଶାରୀରିକ ଯତ୍ନ ନିଅନ୍ତୁ। ନିୟମିତ ଧ୍ୟାନ କରନ୍ତୁ, ପ୍ରାର୍ଥନା କରନ୍ତୁ, କିଛି ଏକ୍ସରସାଇଜ କରନ୍ତୁ, ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ। ମନେ ରଖିଥାନ୍ତୁ, ଆପଣଙ୍କର ସରଳତା ଏହା ଆପଣଙ୍କର ଦୁର୍ବଳତା ନୁହେଁ, ଏହା ଆପଣଙ୍କର ଚରିତ୍ରର ସୌନ୍ଦର୍ଯ୍ୟ ଅଟେ। କିନ୍ତୁ ସରଳତା ସହିତ ବିବେକ ମଧ୍ୟ ଆବଶ୍ୟକ ହୋଇଥାଏ, ନାହିଁ ତ ଯେ କେହି ବି ଆପଣଙ୍କର ଫାଇଦା ଉଠାଇ ପାରନ୍ତି। ଯେଉଁମାନେ ଆପଣଙ୍କୁ ମୂଲ୍ୟ ଦିଅନ୍ତି ସେମାନଙ୍କୁ ଆପଣ ହୃଦୟରେ ସ୍ଥାନ ଦିଅନ୍ତୁ। ଯେଉଁମାନେ ବିଶ୍ୱାସ ବାରମ୍ବାର ଆପଣଙ୍କର ଭାଙ୍ଗୁଛନ୍ତି ସେମାନଙ୍କଠାରୁ ଆପଣ ଦୂରତା ରଖିବା ମଧ୍ୟ ଏକ ବୁଦ୍ଧିମାନର କାମ। ସେମାନଙ୍କଠାରୁ ଦୂରତା ବଜାୟ ରଖନ୍ତୁ, ସେମାନଙ୍କ ସହିତ ମିଶାମିଶି କରନ୍ତୁ ନାହିଁ। ମନେ ରଖିଥାନ୍ତୁ, ଶନିଦେବ କର୍ମର ଫଳ ଦେଇଥାନ୍ତି। ଭଲ କର୍ମ କେବେ ବି ବ୍ୟର୍ଥ ଯାଏ ନାହିଁ। ଫଳ ମିଳିବାରେ ଟିକେ ସମୟ ଲାଗିପାରେ, କିନ୍ତୁ ଧୈର୍ଯ୍ୟ ଏବଂ ସତ୍ୟର ପଥ ଶେଷରେ ହିଁ ସମ୍ମାନ ଆଣିଥାଏ ଆପଣଙ୍କ ଜୀବନରେ। ମନେ ରଖିଥାନ୍ତୁ, ଆପଣ ଅନ୍ୟକୁ ସାହାଯ୍ୟ କରନ୍ତି, କିନ୍ତୁ ଆବଶ୍ୟକ ସମୟରେ ସେଇ ଲୋକମାନେ ହିଁ ଆପଣଙ୍କୁ ଛାଡ଼ିକି ଚାଲିଯାଆନ୍ତି। କୁମ୍ଭରାଶିର ଗୋଟିଏ ଗୁଣ ଯାହାକି ସିଧାପଣ। ଏହି ଲୋକମାନେ ଛନ୍ଦ କପଟ ପସନ୍ଦ କରନ୍ତି ନାହିଁ। ଯାହା ଯାହା ମନରେ ଥାଏ ତାହା ସିଧାସଳଖ କହିଦିଅନ୍ତି। ସେମାନେ ମିଥ୍ୟା ପ୍ରଶଂସା କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଆଜିର ଦୁନିଆରେ ସବୁବେଳେ ସିଧା କଥାକୁ ସମସ୍ତେ ଭଲ ଭାବରେ ନେଇନଥାନ୍ତି। ଫଳରେ ଅନେକ ଲୋକ କୁମ୍ଭରାଶିଙ୍କୁ ଭୁଲ ବୁଝିଥାନ୍ତି। ଯେଉଁମାନେ ତାଙ୍କୁ ସତ୍ୟବାଦୀ ଭାବିବା କଥା, ସେମାନେ କେବେ କେବେ ତାଙ୍କୁ ଅହଙ୍କାରୀ କିମ୍ବା କଠୋର ବୋଲି ଭାବିଥାନ୍ତି। ଆପଣଙ୍କର ଅତ୍ୟଧିକ ସରଳତା ମଧ୍ୟ ଆପଣଙ୍କ ପାଇଁ ଏକ ଶତ୍ରୁ, ମନେ ରଖିଥାନ୍ତୁ। କୁମ୍ଭରାଶିର ବ୍ୟକ୍ତି ସହଜରେ ହିଁ ଲୋକଙ୍କୁ ବିଶ୍ୱାସ କରିଦିଅନ୍ତି। ଯେଉଁମାନେ ମିଠା କଥା କୁହନ୍ତି ସେମାନଙ୍କୁ ନିଜ ଲୋକ ଭାବି ନିଅନ୍ତି। ମନ ଇଚ୍ଛା ଯାହା ଖୋଲା ମନ କହିଦିଅନ୍ତି। ସେମାନଙ୍କ ପ୍ରତି ଏମାନଙ୍କର ତ ବହୁତ ଭଲ ଭାବନା ରହିଥାଏ, କିନ୍ତୁ ଜାଣିନିଅନ୍ତୁ ପରେ ଯେତେବେଳେ ବିଶ୍ୱାସ ଭାଙ୍ଗିଥାଏ ସେତେବେଳେ ଭିତରୁ ମଧ୍ୟ ଆପଣ ବହୁତ ଭାଙ୍ଗି ପଡ଼ନ୍ତି। ତ ଆପଣ ସରଳତା ରୁହନ୍ତୁ। ସରଳ ରହିବା କେବେ ବି ଖରାପ ନୁହେଁ, କିନ୍ତୁ ଟିକେ ବିବେକପୂର୍ଣ୍ଣ ରୁହନ୍ତୁ। ଅତ୍ୟଧିକ ସରଳ ହୁଅନ୍ତୁ ନାହିଁ। ତା ସହିତ ନିଜର ଦୁଃଖ କାହାକୁ କୁହନ୍ତି ନାହିଁ। କୁମ୍ଭରାଶିର ବ୍ୟକ୍ତି ହସି ହସି ଅନେକ କଷ୍ଟ ସହିଥାନ୍ତି। ବାହାରୁ ଖୁସି ଦେଖାଯାଆନ୍ତି, ସମସ୍ତେ ଭାବନ୍ତି ବ୍ୟକ୍ତି ବହୁତ ଖୁସି ଅଛି, କିନ୍ତୁ ଭିତରେ ଅନେକ ଚିନ୍ତା, ଅନେକ ଦୁଃଖ ନିଜ ମଧ୍ୟରେ ଚାପିକି ରଖିଥାନ୍ତି।
କାହାକୁ କିଛି କହିପାରନ୍ତି ନାହିଁ। ନିଜର ମନର କଥାକୁ ନିଜେ ହିଁ ଜାଣିଥାନ୍ତି। ଅତି ନିକଟରେ ଯିଏ, ସେ ହିଁ ଯଦି ଜାଣିଥିବେ ଜାଣିଥିବେ, ନଚେତ୍ ଏମାନଙ୍କର କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ ବହୁତ ଅଳ୍ପ ହୋଇଥାନ୍ତି ଏଥିପାଇଁ। କାରଣ ଏମାନେ ନିଜର କଥା ସମସ୍ତଙ୍କୁ କହିପାରନ୍ତି ନାହିଁ, ସମସ୍ତଙ୍କ ସାମ୍ନାରେ କୁହନ୍ତି ନାହିଁ। କେବଳ କିଛି ଯାହାକୁ ସେ ଅତି ନିଜର ଭାବୁଥିବେ, ତାକୁ ହିଁ କିଛି କହିବେ, ନହେଲେ ସମସ୍ତଙ୍କୁ କିଛି କହିପାରିବେ ନାହିଁ। ଅନ୍ୟମାନଙ୍କ ପାଇଁ ନିଜକୁ ଭୁଲିଯାଆନ୍ତି ଏମାନେ। କିଏ କ'ଣ କହିଦେଲା, କିଏ କିଛି ଅସୁବିଧାରେ ଅଛି, ସମସ୍ତଙ୍କ ପାଇଁ ଆଗ ଇଏ ବାହାରି ଯାଆନ୍ତି। ସାଙ୍ଗସାଥି, ପ୍ରିୟ ଲୋକଙ୍କ ପାଇଁ ନିଜ ସୁଖକୁ ମଧ୍ୟ ତ୍ୟାଗ କରିଦିଅନ୍ତି। କିନ୍ତୁ ସେହି ତ୍ୟାଗର ମୂଲ୍ୟ ସମସ୍ତେ ବୁଝନ୍ତି ନାହିଁ, ସେହି ତ୍ୟାଗର ମୂଲ୍ୟ କେହି ବୁଝନ୍ତି ନାହିଁ। ଆପଣ ଦେଖିଥିବେ, ଆପଣଙ୍କ ଲାଇଫରେ ନିଶ୍ଚିନ୍ତ ଦେଖିଥିବେ। ଆଗକୁ ତ ଆମେ ଜାଣିବା କି ବର୍ତ୍ତମାନ ଆପଣଙ୍କ ଜୀବନରେ କ'ଣ ଦୁଃଖ ଚାଲୁଅଛି ଏବଂ ତା'ର ଉପାୟ ପ୍ରତିକାର କ'ଣ, କ'ଣ କଲେ ଆପଣ ଜୀବନରେ ସୁଖ ସମୃଦ୍ଧି ଆସିବ। କିନ୍ତୁ ସେସବୁ ବିଷୟ ପୂର୍ବରୁ ଜାଣି ନିଅନ୍ତୁ କି ଆପଣ ଦେଖିଛନ୍ତି କି ଆପଣ ଆପଣଙ୍କ ଲାଇଫରେ ଯାହାକୁ ସାହାଯ୍ୟଟେ କରିଛନ୍ତି, ଯାହାକୁ ଭଲ ଚିନ୍ତା କରିଥିଲେ, ଯାହାର ବିଷୟରେ, ଯାହାର ଉନ୍ନତି ପାଇଁ ଆପଣ ଚିନ୍ତା କରିଥିଲେ, ସେ ହିଁ ଆପଣଙ୍କଠାରୁ ଦୂରେଇ ଯାଇଛି। ଆପଣଙ୍କଠାରୁ କେବଳ ସମସ୍ତେ ଆଶା କରିଛନ୍ତି, କିନ୍ତୁ ଆପଣଙ୍କୁ କେହି କିଛି ଦେଇନାହାନ୍ତି। ତା ସହିତ ବର୍ତ୍ତମାନ ଯେଉଁ ଦୁଃଖ ଚାଲିଛି, ସମସ୍ୟା ଚାଲିଛି, ତା ବିଷୟରେ ଯଦି ଜାଣିବେ, ବର୍ତ୍ତମାନ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ପାଞ୍ଚଟି ସମସ୍ୟା ଚାଲୁଅଛି। ଧନଜନିତ ସମସ୍ୟା, ପରିଶ୍ରମ କଲେ ମଧ୍ୟ ଟଙ୍କା ପାଖରେ ରହୁନାହିଁ, ଅନାବଶ୍ୟକ ଖର୍ଚ୍ଚ ବଢ଼ିଯାଉଛି। ଚାକିରି କ୍ଷେତ୍ରରେ ଚାପ, ଅଫିସରେ ପରିଶ୍ରମର ଯଥାର୍ଥ ସମ୍ମାନ ଆପଣଙ୍କୁ ମିଳୁନାହିଁ। କେହି କେହି ଆପଣଙ୍କର କାମର ଶ୍ରେୟ ନେଇଯାଉଛନ୍ତି। ଆପଣ ଅଯଥା ବିବାଦରେ ଛନ୍ଦି ହୋଇଯାଉଛନ୍ତି। ପରିବାର ମଧ୍ୟରେ ମତଭେଦ, ଛୋଟ ଛୋଟ କଥା ବଡ଼ ବିବାଦର ରୂପ ନେଉଛି। ଧୈର୍ଯ୍ୟ ଧରି କଥା କହିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ଆଗକୁ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ମନର କଥା ଆପଣ ଠିକ୍ସେ କହିପାରୁନାହାନ୍ତି, ଭୁଲ ବୁଝାମଣା ସୃଷ୍ଟି ହୋଇଯାଉଛି। ସମ୍ପର୍କରେ ଖୋଲା ଭାବରେ ଆଲୋଚନା ହୋଇପାରୁନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ନିଦ୍ରାର ଅଭାବ, ମାନସିକ ଚାପ, ଗଣ୍ଠି ଯନ୍ତ୍ରଣା, ମାଂସପେଶୀରେ ଯନ୍ତ୍ରଣା, ପାଚନ ସମସ୍ୟା ପରି ଅସୁବିଧା କିଛି ଆପଣ ଏବେ ଭୋଗ କରୁଛନ୍ତି। ଯଦି ଏପରି କିଛି ସମସ୍ୟା ଦେଖୁଛନ୍ତି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ନିଜର ଶରୀର ପ୍ରତି ଅବହେଳା କରନ୍ତୁ ନାହିଁ। ତେବେ ଏହାର ସବୁ ଉପାୟ ମଧ୍ୟ ଆମେ ଜାଣିବା କି କ'ଣ ଆପଣ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ପ୍ରତ୍ୟେକ ଶନିବାର ଦିନ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମନରେ ସାହସ ବଢ଼ିଥାଏ ଏବଂ ଆପଣଙ୍କ ଜୀବନର ବିପଦ ଖଣ୍ଡନ ହୋଇଥାଏ। କଳା ରାଶି କୌଣସି ସ୍ଥାନରେ ଦାନ କରନ୍ତୁ। କିଛି କଳା ଡାଲି କୌଣସି ଆବଶ୍ୟକତା ବ୍ୟକ୍ତିମାନଙ୍କୁ କିଛି ଦାନ କରନ୍ତୁ। ଅଶ୍ୱତ୍ଥ ବୃକ୍ଷର ମୂଳରେ ଶନିବାର ଦିନ ସୋରିଷ ତେଲର ଦୀପଟି ଜାଳନ୍ତୁ। କାଉ, କଳା କୁକୁରଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଯେତେବେଳେ ଟିକେ ଆପଣଙ୍କ ସମ୍ମୁଖରେ କେହି କଳା କୁକୁର କିମ୍ବା କଳା କାଉ ରହୁଛନ୍ତି, କିଛି ନା କିଛି ଖାଇବାକୁ ଦିଅନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସିଧା କୁହନ୍ତୁ, କିନ୍ତୁ ଶବ୍ଦ ଚୟନରେ ସଂଯମ ରଖନ୍ତୁ। ଠିକ୍ ଭାବରେ କଥାକୁ କୁହନ୍ତୁ। ସତ୍ୟକୁ ନମ୍ର ଭାବରେ ଯଦି କହୁଛନ୍ତି, ସମ୍ପର୍କ ଭଲ ରହିଥାଏ। ଏ କଥାକୁ ମନେ ରଖିଥାନ୍ତୁ। ସମସ୍ତଙ୍କୁ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ନୂତନ ସମ୍ପର୍କରେ ସମୟ ନିଅନ୍ତୁ। ନୂଆ ଲୋକଙ୍କୁ ବିଶ୍ୱାସ କରିବା ପାଇଁ ଟିକେ ସମୟ ନିଅନ୍ତୁ। ଲୋକଙ୍କ କଥାକୁ ନୁହେଁ, ଲୋକଙ୍କର କାମକୁ ଦେଖି ବିଶ୍ୱାସ କରନ୍ତୁ। ବାହାରୁ ଦେଖିକି କେବେ ବିଶ୍ୱାସ କରନ୍ତୁ ନାହିଁ। ବାହାର କଥା ଶୁଣି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ବୃଦ୍ଧ ଲୋକଙ୍କର ଆପଣ ସେବା ଯତ୍ନ କରୁଛନ୍ତି, ଶନିଦେବଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଜୀବନର ବାଧା ସବୁ ଦୂର ହୋଇଥାଏ। ତା ସହିତ ଯେବେ ବି ସମୟ ମିଳୁଛି, କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ, କୌଣସି ଦୁଃଖୀ ଦରିଦ୍ର ବ୍ୟକ୍ତିଙ୍କୁ ଆପଣ ଯଥାସମ୍ଭବ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ଗୋଟିଏ ମନେ ରଖନ୍ତୁ, ଆଗକୁ ଆପଣଙ୍କର ସମୟ ଏବେ ବି ଯାହାକି ଚାଲୁଅଛି, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଅତିରିକ୍ତ ଭାବୁକତା ଉପରେ ନିୟନ୍ତ୍ରଣ ରଖନ୍ତୁ। କାରଣ ମୁଁ ଯାହାକି ପ୍ରଥମରୁ କହିଅଛି, ସରଳତା ଆପଣଙ୍କର ଦୁର୍ବଳତା ନୁହେଁ, ଏହା ଆପଣଙ୍କର ଚରିତ୍ର ସୌନ୍ଦର୍ଯ୍ୟ। କିନ୍ତୁ ସରଳତା ସହିତ ବିବେକର ମଧ୍ୟ ଆବଶ୍ୟକତା ରହିଥାଏ। ନାହିଁ ତ ଯେ କେହି ଆମକୁ ଠକି ଦେଇପାରେ, ଯେ କେହି ଆମର ଫାଇଦା ଉଠାଇ ପାରନ୍ତି, ଯେ କେହି ସରଳତାର ସୁଯୋଗ ଉଠାଇଥାନ୍ତି। ଏହି କଥା ସବୁ ମନେ ରଖନ୍ତୁ। ଯେଉଁମାନେ ଆପଣଙ୍କୁ ମୂଲ୍ୟ ଦିଅନ୍ତି, ଆପଣଙ୍କ ଦୁଃଖ ସମୟରେ ଠିଆ ହୁଅନ୍ତି, ସେମାନଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ ଏବଂ ଯେଉଁମାନେ ଆପଣଙ୍କ ବିଶ୍ୱାସକୁ ବାରମ୍ବାର ଭାଙ୍ଗନ୍ତି, ଯେଉଁମାନେ ଆପଣଙ୍କୁ ଧୋକା ଦେଇଥାନ୍ତି, ଆପଣଙ୍କ ପଛରେ ଶତ୍ରୁତା ପରି ଆଚରଣ କରିଥାନ୍ତି, ସେମାନଙ୍କଠାରୁ ଦୂରତା ରଖିବା ମଧ୍ୟ ଏକ ବୁଦ୍ଧିମାନ ବ୍ୟକ୍ତିଙ୍କର କାର୍ଯ୍ୟ। ଏ କଥା ମନେ ରଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।